ଆଜି ଆମ ସହିତ ଜଣେ ଅଛନ୍ତି ଯେ କି ମହୁ ଚାଷୀ, ଯେ କି ଆମେ ଆଜି ଯିବା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଘନଶ୍ୟାମ ପରିଡ଼ାଙ୍କ ପାଖକୁ, ଯିଏକି ଜଣେ ସଫଳ ଚାଷୀ ଭାବରେ ଅଛନ୍ତି। ଯେ କହିବା ବର୍ତ୍ତମାନ ପାଇଁ ଯୁଗରେ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଥିଲେ, ସେ କିଭଳି ମହୁ ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ଆମେ ସିଧାସଳଖ ଘନଶ୍ୟାମ ବାବୁଙ୍କ ସହିତ ଆଲୋଚନା କରିବା।
ମନୋବଳ ଥିଲେ ନିଶ୍ଚିତ ସଫଳତା ତୁମ ପଛେ ପଛେ ଗୋଡ଼େଇବ। ତେଣୁ ମୁଁ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ପାଇନାହିଁ କି ସରକାରୀ ସହାୟତା ପାଇଁ ଆବେଦନ ମଧ୍ୟ କରିନାହିଁ। ମୋର ମନର ଆଗ୍ରହ ମୋତେ ଆଜି ଏଇଠି ନେଇକି ପହଞ୍ଚେଇଛି।
ଆଜ୍ଞା, ଦେଖିବା ଯଦି ବର୍ତ୍ତମାନ ଆପଣ ଯେଉଁ ମହୁ ଚାଷ କଲେ, ଆମେ ଦେଖିଛୁ ବିଭିନ୍ନ ଜାଗାରେ ବିଭିନ୍ନ ଦୁଇଟି, ତିନୋଟି, ଚାରୋଟି ବକ୍ସ ରଖିଛନ୍ତି। ଏଇ ମହୁ ଚାଷ କରିବାର ଯେଉଁ ଗୋଟେ ପ୍ରୋସେସ୍ ଅଛି, କିଭଳି ପ୍ରୋସେସ୍ ଅଛି?
ଆକ୍ଚୁଆଲି ଯଦି ଆମେ ଗୋଟେ ଜାଗାରେ 15, 20, 30 ବାକ୍ସ ରଖିଦେବା, ମାଛିଙ୍କ ପାଇଁ ଖାଦ୍ୟର ଅଭାବ ମଧ୍ୟ ଦେଖାଦେବ। ସେଥିଲାଗି ମୁଁ ପ୍ରତ୍ୟେକ ଗାଁରେ ତିନୋଟି, ଚାରୋଟି, ପାଞ୍ଚୋଟି ଏମିତିଆ କରି 20ଟା ଗାଁରେ ମୋର ପାଖାପାଖି 50 60 ବାକ୍ସ ବସିଛି। ତେଣୁ ୟାଦ୍ୱାରା ହେବ କ'ଣ ନା ଆମର ହାରଭେଷ୍ଟିଂ ଅମଳଟା ବହୁତ ବଢ଼ିଯିବ, ଯାହାଦ୍ୱାରା ଆମକୁ ଆଉ ଖାଦ୍ୟ ଅଭାବ, ମାଛିଙ୍କର ଖାଦ୍ୟ ଅଭାବ ହେବନି ଏବଂ ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବନି, ଫାଇଟିଂ ଆରମ୍ଭ ହେବନି।
ଆଜ୍ଞା, ଆମେ ଦେଖିଥିଲୁ ଆପଣ ଯେତେବେଳେ ହାରଭେଷ୍ଟିଂ କରୁଥିଲେ, ତ ହାରଭେଷ୍ଟିଂ ବେଳେ ଆମକୁ କହୁଥିଲେ ଯେ ଗୋଟେ ରାଣୀ ମହୁମାଛି ଆଉ କିଛି ଶ୍ରମିକ ମହୁମାଛି ଆଉ କିଛି ଅଣ୍ଡିରା ମହୁମାଛି ବୋଲି କହୁଥିଲେ। କ'ଣ ତା'ର ପ୍ରୋସେସିଂ ଅଛି?
ଶ୍ରମିକ ମହୁମାଛି କେବଳ ମହୁ ହିଁ ଆଣିବ, ପୁରୁଷ ମାଛି କେବଳ ରାଣୀକି ସଙ୍ଗମ କରେଇବ, ଆଉ ରାଣୀ ମାଛି କେବଳ ଛୁଆମାନଙ୍କୁ ଜନ୍ମ ହିଁ ଦେବ, ଏତିକି। କିନ୍ତୁ ଆମେ ମହୁ ଚାଷ କରିବା ପୂର୍ବରୁ ଗୋଟେ ଭଲ ମାନର ରାଣୀ ମାଛି କେମିତି ଆମେ କରିପାରିବା, ସେଇଟା ହେଉଛି ମୁଖ୍ୟ। ମୁଁ ପିଲାମାନଙ୍କୁ ତାରି ଉପରେ ହିଁ ଟ୍ରେଣ୍ଡ କରାଏ।
ଯେଉଁମାନେ ଯୁବପିଢ଼ି ଅଛନ୍ତି, ମହୁ ଚାଷ ପାଇଁ ଆଗ୍ରହ ଅଛନ୍ତି, କିନ୍ତୁ ଠିକ୍ ଭାବରେ ପ୍ରଶିକ୍ଷଣ ପାଇପାରୁନାହାନ୍ତି ଠିକ୍ ଭାବରେ,
ସେମାନଙ୍କୁ ତ ମୋର ସ୍ୱାଗତ, ସେମାନଙ୍କୁ ମୋର ସ୍ୱାଗତ। ସେମାନେ ଆସନ୍ତୁ, ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ପ୍ରଥମେ ପ୍ରଶିକ୍ଷଣ ନେବ। ପ୍ରଶିକ୍ଷଣ ନେଲା ପରେ ତାପରେ ଆମେ ଜାଗା ସିଲେକ୍ସନ୍ କରିବା, କେଉଁ କେଉଁ ଜାଗାରେ ଆମେ ମହୁ ଚାଷ କରିପାରିବା। ଠିକ୍ ଅଛି, ଆମେ ଯେଉଁ ଜାଗାରେ ଗୋଟେ ସାଇକ୍ଲିଂ ସିଷ୍ଟମରେ ତା'ର ଫ୍ଲାୱରିଂଟା ହେଉଥିବ, ଧରନ୍ତୁ ଯେଉଁ ଅନାବନା ଲଟା ଫୁଲଟା ସରିଗଲା, ତାପରେ ଆମ୍ବ ବଉଳ ଆସିଲା, ଆମ୍ବ ବଉଳ ପରେ କାଜୁ, କାଜୁ ପରେ ଆସିଗଲା ଲିମ୍ବ, ଲିମ୍ବ ପରେ କରଞ୍ଜ, କରଞ୍ଜ ପରେ ତେନ୍ତୁଳି, ଏଇ ଟାଇପ୍ର ଯେମିତି ଗୋଟେ କ୍ରପ୍ଟ ପରେ ଗୋଟେ କ୍ରପ୍ଟ ଆସୁଥିବ, ସେଇ ଟାଇପ୍ର ଜାଗା ଆମେ ସିଲେକ୍ସନ୍ କରିବା। ବାକି ଯେଉଁ ତୈଳବୀଜ ଜାତୀୟ ରାଶି, ସୋରିଷ, ସୂର୍ଯ୍ୟମୁଖୀ ଏଇଭଳି ଚାଷୀ ଯେଉଁଠି ଥିବେ, ସେଇ ଜାଗାରେ ଆମେ କରିପାରିବା। ତାପରେ ଆମେ ମାଇଗ୍ରେସନ୍ ମଧ୍ୟ କରେଇକି କରିପାରିବା।
କେତେ ଗୋଟେ ବକ୍ସରୁ କେତେ କିଲୋ ବାହାରି ପାରିବ ବୋଲି ଆପଣ ଭାବୁଛନ୍ତି?
ଗୋଟେ ବକ୍ସ ଆପ୍ରୋକ୍ସିମେଟଲି 5 କିଲୋରୁ 10 କିଲୋ ପର୍ଯ୍ୟନ୍ତ ବାହାରିବ, କିନ୍ତୁ ମୁଁ ଏଇ ବର୍ଷ ହାଏଷ୍ଟ ବାହାର କରିଛି 52 କିଲୋ ପର୍ଯ୍ୟନ୍ତ।
ଗୋଟେ ଚାଷୀ ଯଦି ମହୁ ଚାଷ କରେ, କ'ଣ ନିଜ ପରିବାର ପ୍ରତିପୋଷଣ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯାହାହେଲେ ବର୍ଷକୁ 2 ଲକ୍ଷ 2.5 ଲକ୍ଷ ଟଙ୍କାରୁ କମ୍ ରୋଜଗାର ତାର ଆସିବ ନାହିଁ। ଆମେ ଧାନ ଚାଷ କଲେ ତ 200 ବସ୍ତା ଧାନ କଲେ କେତେ ଟଙ୍କା ହେଉଛି, କେତେ ଖର୍ଚ୍ଚ ଆସୁଛି? ଏଥିରେ ତ ଗୋଟିଏ ଖର୍ଚ୍ଚ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ତାପରେ ତ ଆଉ ଖର୍ଚ୍ଚ ନାହିଁ, କେବଳ ଟିକିଏ ପରିଚାଳନା।
ଆଜ୍ଞା, ଆମେ ଯେତିକି ଆପଣ କହୁଥିଲେ, ଆପଣଙ୍କୁ ବିଭିନ୍ନ ୟୁନିଭର୍ସିଟିରୁ ଆସନ୍ତି ଆପଣଙ୍କ ପାଖକୁ ଟ୍ରେନିଂ ନେବା ପାଇଁ, କିଭଳି ପିଲାମାନଙ୍କୁ ଟ୍ରେନିଂ ଦିଅନ୍ତି ଏବଂ ଟ୍ରେନିଂ ଦେବା ଦ୍ୱାରା ପିଲାମାନେ କେତେ ସ୍ୱାବଲମ୍ବୀ ନିଜେ ହେଇପାରନ୍ତି?
ସେମାନେ ତ ସବୁ ବହୁତ ପାଠ ପଢ଼ୁଛନ୍ତି। ୟାକୁ ଏଠିକି ପ୍ରାକ୍ଟିକାଲ ଦେଖିବା ପାଇଁ ସବୁ ଆସନ୍ତି, ସାର୍ମାନେ ନେଇକି ଆସନ୍ତି, ଆଉ ସେମାନେ ବହୁତ ଖୁସି ହୁଅନ୍ତି। ମୋର ମହୁମାଛିମାନଙ୍କ ସହିତ ବ୍ୟବହାର ଦେଖି ଦେଖନ୍ତି, କାହିଁ ସ୍ମୋକର ଲାଗୁନି କି ବିଭେଲ ନାହିଁ, ଏ ମାଛିମାନେ ଏତେ ଶାନ୍ତ କେମିତିକା ଅଛନ୍ତି, କେବେ ଷ୍ଟିଙ୍ଗିଂ କରୁନାହାନ୍ତି, ମାଡ଼ ଦେଉନାହାନ୍ତି, ଆଉ ଏତେ ଗୋଟେ ଗୋଟେ ବକ୍ସରେ 60,000 70,000 ପର୍ଯ୍ୟନ୍ତ ମହୁମାଛି କେମିତି ରହିଛନ୍ତି, ଗୋଟେ ଗୋଟେ ବାକ୍ସରୁ 8 କିଲୋରୁ 10 କିଲୋ ପର୍ଯ୍ୟନ୍ତ ଗୋଟେ ଥରକେ କେମିତି ଅମଳ ହେଇପାରୁଛି, ସେ ଦେଖିକି ମଧ୍ୟ ବହୁତ ଖୁସି ହୁଅନ୍ତି।
କେଉଁ ମାନର ମହୁ ଆଜ୍ଞା ଆପଣ ମିଳିପାରିବ ବୋଲି ଭାବୁଛନ୍ତି?
ମହୁ ଫୁଲର ରସ ନେଇକିରି, ଯେଉଁ ମକରନ୍ଦ ନେଇକିରି ମହୁର ମାନ ନିର୍ଦ୍ଧାରଣ ହେବ। ଏବେ ଯେଉଁ ରାଶିର ଫୁଲ ବା ପିତାଶର ଫୁଲ, ମହୁ ଟିକେ ଡେନ୍ସିଟି କମ୍ ରହିବ, ପତଳା। ଆମ୍ବ ବଉଳର ମହୁ ଡେନ୍ସିଟି ଅଧିକା ରହିବ, ବହୁତ ବହଳା ରହିବ। ତେଣୁ ସେଇ ଅନୁସାରେ ଆଉ ଆମର ତ କୌଣସି ପ୍ରକାର ମିଲାବଟ ନାହିଁ, କୌଣସି ମିଶାମିଶି ନାହିଁ। ତେଣୁ ଆମର ସଦାବେଳେ ଭଲ ମାନର ମହୁ।
ଆଜ୍ଞା, ଗୋଟେ ବକ୍ସରେ କେତେ ଦିନ ପରେ ମହୁ ହେବ ବୋଲି ଆପଣ ଭାବୁଛନ୍ତି? ନୂଆ ବକ୍ସ।
ପରିବେଶ ଉପରେ ଆଜ୍ଞା ନିର୍ଭର କରୁଛି। ଯଦି ପରିବେଶରେ ହେଲା, ତାହେଲେ 15 ଦିନରେ, 15 ଦିନରେ ଅମଳ ହେଇପାରିବ, 8 ଦିନରେ ମଧ୍ୟ ଅମଳ ହେଇପାରିବ। ଯଦି ପରିବେଶରେ କିଛି ନାହିଁ, ପ୍ରକୃତି ଧ୍ୱଂସ ହେଇଗଲା, ଫନି ବାତ୍ୟା ଗଲା, ଆମେ 3 ବର୍ଷ ଯାଏଁକେ ଗୋଟେ ଗ୍ରାମ ବି ମହୁ ପାଇଲୁ ନାହିଁ। ସେଥିରେ ବହୁତ ମୋର କ୍ଷୟକ୍ଷତି ହେଲା, ପାଖାପାଖି 100 ବାକ୍ସ ମୋର ଉଡ଼ିଗଲା।
ଆଜ୍ଞା, ହାରଭେଷ୍ଟିଂର ପ୍ରୋସେସିଂ କହିପାରିବେ? ଯେଉଁ ଅମଳ ହେଲା ପରେ ହାରଭେଷ୍ଟିଂ କିପରି କରାଯାଏ ଆପଣ?
ହାରଭେଷ୍ଟିଂ ଦେଖିବୁ ଆମେ ତା'ର ଯେଉଁ ମହୁ ଥାକ ଦିହରେ ମହୁ ଥାକ ଭିତରେ ଦେଖିବ ଆମର ମହୁଟା ପାକଳ ହେଲା। ଆ ପୂର୍ବରୁ ଆପଣଙ୍କୁ ଭିଜୁଆଲ୍ ଦେଖାଉଥିଲି ଯେଉଁ ଜିନିଷଟା ପାକଳ ହେଇଗଲା ପରେ ସିଲ୍ ହେଇଯିବ। ସିଲ୍ ହେଇଗଲା ପରେ ଆମେ ତା ଦେହରୁ କାଟିକିରି ଏକ୍ସଟ୍ରାକ୍ଟର ମେସିନରେ ହାରଭେଷ୍ଟିଂ କରୁ।
ମୋ ସହିତ ଥିଲେ ଜଣେ ସଫଳ ମହୁ ଚାଷୀ ଘନଶ୍ୟାମ ବାବୁ, ଯିଏକି ନିଜ ଜୀବନର କାହାଣୀ ବଖାଣୁଥିଲେ ଏବଂ ଯିଏକି ଜଣେ ସଫଳ ମହୁ ଚାଷୀ ଭାବରେ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଗଗନ ଖଟେଇଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ।